ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଏଠି ରେଡ଼ି ହେଇକି ଅଫିସ୍ ପାଇଁ ବାହାରି ଗଲି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଥିରେ ଗୋଟେ ଜିନିଷ ଅଛି, ଯେଉଁଟାକି ମୁଁ ଅଫିସରେ ପହଞ୍ଚିଲା ପରେ ଲଞ୍ଚରେ ଆପଣମାନଙ୍କୁ ଦେଖେଇବି କି ଏଥିରେ କ'ଣ ଅଛି ଆଉ ମୁଁ କ'ଣ ବନେଇଛି। କାରଣ ଆଜି ଆମେ ପ୍ଲାନ୍ କରିଥିଲୁ, ପୁଷ୍ପା ଦିଦି ଆଉ ହିମାଂଶୀ, ଆମେ ତିନି ଜଣଙ୍କ ପ୍ଲାନ୍ କରିଥିଲୁ କି ଆଜି ଲଞ୍ଚ କେହି ବି ଆଣିବେନି, ମାନେ ଖାଇବା ଜିନିଷ ଆଣିବେନି, ସରି ସରି, ଖାଇବା ଜିନିଷ ଆଣିବେ, କିନ୍ତୁ ଯେମିତି ରୁଟି ଆଉ ଭାତ ଫାତ ସେଇ ଟାଇପ୍ର କିଛି ଜିନିଷ ଆଣିବେନି। ତ ମୁଁ ବନେଇଥିଲି କିଛି ଗୋଟେ ଡିଫରେଣ୍ଟ, ତ ପୁଷ୍ପା ଦିଦି ବି କିଛି ଗୋଟେ ଡିଫରେଣ୍ଟ ବନେଇଛନ୍ତି, ତ ହିମାଂଶୀ ବି କିଛି ଗୋଟେ ଡିଫରେଣ୍ଟ ବନେଇକି ଆସିଛି। ତ ଆଜି ଗେଟ୍ ଟୁଗେଦର ହିସାବରେ ଆମେ ସମସ୍ତେ ଖାଇବା ପାଇଁ ଯାଉଛୁ। ତ ଏଠି ତ ମୁଁ ଅଲରେଡ଼ି ରେଡ଼ି ହେଇକି ଅଫିସ୍ ବାହାରି ସାରିଲିଣି। ଚାଲନ୍ତୁ, ଅଫିସରେ ଦେଖା ହେବା। ଏଠି ମୁଁ ବେସମେଣ୍ଟରେ ଫାଇନାଲି ପହଞ୍ଚିଗଲି। ମାନେ ମୁଁ 8:45ରେ ବାହାରିଲି, ମୋତେ ଅଫିସ୍ ପହଞ୍ଚିବା ପାଇଁ 10ଟା ବାଜିଗଲା। ଏଠି ଜିନିଷପତ୍ର ସବୁ ରଖିଦେଉଛି, ତାପରେ ମୁଁ ଆପଣଙ୍କୁ ଉପରୁ ଯାଇ କଥା ହେଉଛି। ଏତେ ଟ୍ରାଫିକ୍ ଆପଣ କେବେ ବିଲିଭ୍ କରିପାରିବେନି। ମାନେ ରୋଡ଼ ତ ଏକ ତ ଖରାପ, ପୁରା ବାଙ୍ଗାଲୋର ମାନେ ରୋଡ଼ ଖରାପ ନଥିବ ବୋଲି ମାନେ ନାହିଁ। ତ ଆପଣ ଭାବିପାରୁଥିବେ କି ମୁଁ 8:45ରେ ଯଦି ବାହାରିଲି, 10ଟା ବେଳେ ପହଞ୍ଚିଲି, ମାନେ କେତେ ଟ୍ରାଫିକ୍ ଥିବ। ଛାଡ଼ନ୍ତୁ, ଆଉ କ'ଣ କହିବି, ମୋ ପାଖରେ କିଛି ୱାର୍ଡ଼ିଂସ୍ ହିଁ ନାହିଁ। ସ୍ମାଇଲ୍ କରି।
ଅଫିସ୍ ଆସିବା ପାଇଁ ତ କାହାକୁ ବି ଇଚ୍ଛା ନଥାଏ, ହେଲେ କଷ୍ଟମଷ୍ଟେ ଅଫିସ୍ ଆସିକି ଏଠି ଲଗ୍ଇନ୍ କରିଦେଇଥିଲି।
ଏଠି ଅଫିସରେ କେହି ବି ଆସିନାହାନ୍ତି। ମୁଁ ଆସିକି ଭାବୁଛି ଜଲ୍ଦି ପହଞ୍ଚି ଯାଇଛି ବୋଲି। ବାଇ। ଅବେ। ଆମେମାନେ ଯାଉଛୁ ଗୋଟେ ଭାଣ୍ଡାମି କରିବା ପାଇଁ, ଆପଣଙ୍କୁ ଦେଖାଉଛି, ଲାଇନରେ ରୁହନ୍ତୁ।
इतना कुछ खाऊंगी।
हाय हाय कर दो।
देखा, जब हम गन्ने वाला ड्रेस पहन के आते हैं तभी बनाते हैं।
सुनो सुनो, पहले पहले आप चेक करो।
बहुत पुरानी दिखाया नहीं उस टाइम पे।
दीदी, 53।
नहीं, दोबारा करो, दोबारा करो। बैटरी।
मैं एक्सप्रेशन देखना चाहती हूँ।
दोबारा चलो।
58।
52.25।
52.2।
मैं सुबह
250, 500 के अंदर ही तो आएगा, कितना ज्यादा है। अरे उसको दो, उसको दो, उसको
चल चीज के ऊपर करो रे।
हाँ।
वो चीज है।
अच्छा, ऐसे करना है क्या?
एक बार जब पुष्पा का बच्चा भी हुआ था, पुष्पा न्यूली ज्वाइन की थी, ब्लू साड़ी पहन के आई थी, बिल्कुल बंगाली स्टाइल वाला।
ଏବେ ହେଇଗଲା ଲଞ୍ଚ ଟାଇମ୍, ଆମେ ଆସିଯାଇଛୁ ଲଞ୍ଚକୁ। ଏଇଠି ଆମର ଏଥିରେ କ'ଣ କ'ଣ ଅଛି ଆପଣଙ୍କୁ ଡେଫିନେଟଲି ମୁଁ ଦେଖେଇବି। ପୁରା ଏତିକି ଜିନିଷ ଆପଣଙ୍କୁ ଏବେ ଦେଖାହେବ। ଆମର ପ୍ରିପାରେସନ୍ ଦିଦି କରିବେ ଏବେ, ସମସ୍ତେ ମିଶିକି କରିବୁ। ପ୍ଲେଟ୍ ଆସିଯାଇଛି। ଆମର ପୁରା ଖାଇବା ମୁଡ୍।
देखो।
अरे ये अनार में कल छिली थी ना, तो वही है।
मतलब फिर
अरे डाल देंगे ना।
अनार को कैसे?
डालते हैं।
ठीक है, ठीक है, देखते हैं अगर थोड़ा सा स्पाइसी हो। ଲଙ୍କା, ଲଙ୍କା।
जगह नहीं।
ଲଙ୍କା।
लौका क्या?
କାଞ୍ଚା ଲଙ୍କା।
मिर्ची पे हरी मिर्ची लानी थी।
तुम बोला।
ଏଥିରେ ଆମର ଅଛି କାକୁଡ଼ି, ପିଆଜ, ଗାଜର, ଧନିଆ ପତ୍ର। ତାପରେ ଆସିଗଲା ଆମର ଏଇଠି ମେନ୍ ଜିନିଷଟା।
କେମିତି ମିଶେଇବା? ବଡ଼ ଜାଗା ନାହିଁ।
ଏଇଥିରେ ପକେଇଦବା ନା?
ଜାଗା ହବନି।
बस मिर्ची लाना भूल।
ମୁରି, ମୁରି।
ये इसको जगह नहीं होगा।
10 ଟଙ୍କାରେ ଗୋଟେ ପ୍ୟାକେଟ। अरे इसमें क्या खाएंगे मुरी? इसमें खाएंगे ना?
मुढ़ी लेकिन ମୁଁ କହିଲି ହାଫ୍ ହାଫ୍ पहले मिला मिला के।
पता क्या हुआ, मैं मिर्ची सोची लास्ट में ऐसी रखूंगी और मैं भूल गई।
अरे बोला, दो नींबू क्यों लाए?
दो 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 चम्मच। हाँ।
अरे पीनी चाहिए सोचा।
हाँ, रुको, इसमें, रुको रुको, इसको।
ये हरा मस्त दिख रहा है प्लेट में तो।
Healthy healthy.
इसको सब साइड करो पहले।
इसको इसमें डाल दो।
हाँ, इसको ଫିଙ୍ଗିବାକୁ ପଡ଼ିବ।
इसको अभी थोड़ा सा ऊपर करना है। देखो, मैं कह रही हूँ इसी में मिलाओ तो थोड़ा अच्छा दिखेगा।
ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ये कुछ है क्या?
ସେଥିରେ ଏବେ ଆଡ୍ ହେଲା ଆମର, ଏଇଟା କ'ଣ ଦିଦି, କ'ଣ କୁହାଯାଇଥିଲା ମନେ ପଡୁନି। ହଁ, ଛୋଲେ।
ଛୋଲେ and ବାଦାମ।
ଧଳା ଧଳା ଚଣା।
ଓକେ।
छाला छाला।
ଛୋଲେ and ବାଦାମ।
ଛୋଲେ ୱିଥ୍ ବାଦାମ।
वो इसको नहीं रखेंगे। अभी को इसमें और डाल देंगे, ये भी डाल के खा लेंगे यार।
हाँ, ठीक है, डाल दो, जो डालना है डालो।
बहुत कम है देखो।
अच्छा लगेगा रे वैसे भी।
ଏଥିରେ ଡାଳିମ୍ବ ଟିକେ ପଡ଼ିଲା।
मैं भी वही कह रही हूँ। अभी उस प्लेट में कम है, अभी इक्वल कर लेंगे।
अरे रुको रुको, पहले सब मिक्स कर लेंगे नींबू वींबू, फिर उसको वो मिक्स करके थोड़ा।
तो देखो, उनको कितना अच्छा लगा। कोई नहीं, पेड़ लगते।
ତାପରେ ଟିକେ ଲେମ୍ବୁ ନେମ୍ବୁ ପକା ହେଲା, ଲେମ୍ବୁ ନେମ୍ବୁ। ଲଙ୍କା ଆଣିନ?
ଲଙ୍କା ବା ନାହିଁ, ଭୁଲିଗଲେ।
वो भूल गए यार।
It's okay.
चलेगा, चलेगा।
Healthy healthy food. ଆ ଦେହରେ ଖାଲି ଗୋଟେ ଟିକେ ଆଳୁ ସିଝା ଦରକାର ଥିଲା ନା ଦିଦି? ଆଉ ଟିକେ ଖାଲି ସୋରିଷ ତେଲ, ସୋରିଷ ତେଲ ଟିକେ।
ହେଭି ହେଇଯାଏ।
ତାପରେ ଆକୁ ଟିକେ ଗରମ କରିବା ନା?
ହଁ, ତାକୁ କରିବା ଯେ ଏଥର।
ଆକୁ ଏ ଖାଇସାରିଲା ପରେ କରିବା।
ହଁ।
हाँ।
ପଚାରେ ହିମାଂଶୁ।
ए हिमांशी, इसको खाने के बाद हम लोग खाएंगे क्या? मतलब इसको पहले इसको खत्म करते हैं।
हाँ, वही करते हैं ना।
हाँ, नहीं तो मेसी लगेगा नहीं।
ये इसके लिए निकाल दूंगा यार सच।
ठीक है। ତ ଏବେ ଆମେ ଝାଲମୁଢ଼ି ଖାଇବୁ। ଝାଲମୁଢ଼ି ଖାଇଲା ପରେ ତାପରେ ଆମେ ଏଥିରେ କ'ଣ ଅଛି ସେଟା ଆପଣଙ୍କୁ ଦେଖେଇବି। ଆଉ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଆମେ କେମିତି ଖାଉଛୁ। କୁହ।
ଆମର ଅଫିସ ଲଞ୍ଚରେ ଆଜି ଅଛି ଆମର ଝାଲମୁଢ଼ି।
ଝାଲମୁଢ଼ି।
कैसा हो रहा है?
देखो पहले नमक वमक देखो, नमक वमक देखो।
बस मिर्च की दिक्कत हो गई ना।
थोड़ा सा खट्टा लग रहा है, थोड़ा सा मीठा लग रहा है। Combination was too good.
Super.
लो, मिक्स कर ली, अब उसको निकालो।
ଏଇଟା ହେଉଛି ଆମର ଫାଇନାଲ ଲୁକ୍ ଝାଲମୁଢ଼ିର। ଖାଲି ଏଥିରେ ଟିକେ ସୋରିଷ ତେଲ ଆଉ ଲଙ୍କା ଟିକେ କମ୍ ହେଇଗଲା, ନହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
देखो, नमक वमक सब सही है।
Thank you Himanshi. କେମିତି ଲାଗୁଛି ଦିଦି ମୁଁ ବନେଇଛି?
बढ़िया है।
हिमांशी, कैसे बना है?
सुपर।
सही है। इसके बाद तो मेन हेवी चीज भी है।
मत बोलो क्या है।
इसमें मजा आया।
ଟିକେ ମିଠା ଲାଗୁଛି, ଡାଳିମ୍ବ ପକେଇଲେ ବଢିଆ ଲାଗୁଛି ନା?
खटाट।
बढ़िया ଲାଗୁଛି। तो लोग सोचेंगे ये लंच में ये क्या खा रहा है।
डाइट Diet food.
उसमें क्या है? हम सब डाइट कर रहे हैं।
वही।
उसको भी हम जबरदस्ती करा रहे हैं।
सुनो, डाइट के बाद डाइट का खाना खाने का फिर और एक अच्छा चीज भी खाते हैं हम।
अरे आज सब चलता है, फ्राइडे।
ଏଠି ଆମର ଝାଲମୁଢ଼ି ସରିଯାଇଛି। ଦିଦିଙ୍କ ଥାଳି, ହିମାଂଶୀ ଥାଳି, ମୋ ଥାଳି ପୁରା ଚଟା ଚଟ, ଆଉ ଧୋଇବା ପାଇଁ ପଡ଼ିବନି। इतना साफ हो गया कि धोने के लिए भी नहीं पानी की जरूरत नहीं है। ଗରମ କରିକି ଆଣିଛୁ ଆଁ? ଆ ସହିତ କରିଦେବି।
ଗରମ ହେଇଯାଉଛି ନା।
ରୁ ରୁ ରୁ, ମୁଁ ଦେଖେଇ ମୁଁ ସେତେ ସେତେ ଖାଲି ଖୋଲିକି ଦେଖିବା।
ପଢିବ ଦେଖି।
ଏଇଥିରେ କ'ଣ ଅଛି ଏବେ ଆପଣମାନେ ଦେଖିଲେ। White sauce pasta made by me. ଆକୁ କରିଦେବା ଗରମ। ଏଠି ଆମର ଫାଇନାଲି ଗରମ ହେଇଯାଇଛି। ଚାଲନ୍ତୁ ଆକୁ କରିବା ସର୍ଭ ଆଉ ତାପରେ ଖାଇବା।
हाँ, वही तो क्या ही और इस दिन
क्या करो?
White sauce macaroni pasta. Pasta pasta, अरे हाय हमेशा बोलती है।
अच्छा, खाओ पियो और ऐश करो।
खाओ पियो ऐश करो मित्रों। माँ ये
नई नवेली दुल्हन लग रही है। बस।
नई नवेली दुल्हन खाना बना रही है।
हाँ, बस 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 बस, हो गया।
फर्स्ट रसोई।
खाऊंगी तो बाद में लूंगी, नहीं तो इवनिंग को खाएंगे, उसमें क्या है।
सुनो, फर्स्ट रसोई।
हाँ,
फर्स्ट रसोई।
हाँ।
फास्ट सही में
ए, मेरा चम्मच कहाँ गया?
पास्ता। ये तो
वो कांटा वाला।
ये ले रे बहन,
ये कांटा वाला।
अच्छा, मेरे को दिखाई नहीं दिया।
ले खा ले। पहले खत्म करो, थोड़ा है उसको थोड़ा थोड़ा ले लो।
ये भी अच्छा है।
टेस्ट कैसा है? टेस्ट कैसा है हिमांशी?
बहुत अच्छा, टेस्टी, मजा आ गया।
मजा आ गया।
पीना होने लग।
क्या?
थोड़ा तीखा है।
मुझे मिर्च से ना हिचकी आने लगी, पर अच्छा लगा।
मैंने मिर्ची थोड़ा सा डाला है, बट उसमें ना वो ब्लैक पेपर मैंने थोड़ा सा ज़्यादा डाल दिया,
मुझे भी अच्छा लगा।
इसीलिए, लेकिन मुझे अच्छा लगा, थोड़ा तीखा होना चाहिए।
उसलिए तीखा लगा।
नहीं, मुझे क्या था, हरी मिर्ची से आने लगती है।
एक्चुअली ऐसा होना चाहिए, वन वीक में एटलीस्ट एक बार तो ऐसा ही होना चाहिए। तो फ्राइडे को ही रखते हैं, एवरी फ्राइडे।
एक फ्राइडे भेलपूरी, एक फ्राइडे पास्ता पार्टी।
और एक फ्राइडे मैगी पार्टी।
ଆମର ଏଇଠି ସରିଯାଇଛି, पूरा प्लेट खाली। ए हे ए, अरे यार, वो पास्ता वाला ऐसे थाली को ऐसे ऐसे करते हैं ना, मैंने नहीं किया, शिट। छोड़ो, और कभी बना देंगे। ତା ପ୍ଲେଟ୍ ଖାଲି, ମୋ ପ୍ଲେଟ୍ ଖାଲି, ଦିଦିଙ୍କ ପ୍ଲେଟ୍ ଖାଲି, ଡବା ବି ଖାଲି, ଡବା ପୁରା ଖାଲି।
नेक्स्ट वीक।
ଆମେ ପୁରା ଏଠି କେମିତି ଗନ୍ଧିଆ କରିକି ଖାଉ। ଛୁରୀ ଏଠି ପଡ଼ିଛି, ଏଟା ଏଠି ପଡ଼ିଛି, ସାଇଜ ହେଇଗଲା। हाँ, हो गया, अभी क्लीन पूरा हो गया। ଆମେ ଖାଇ ଦେଇଛୁ, ଏବେ ଥାଳି ଫୋପାଡ଼ିକି ଆମ Team lunch, finally team lunch was successfully done.
अपना team lunch.
ଖାଇକି ଫାଇନାଲି ଆସିଯାଇଛୁ ପୁଣି କାମ କରିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଆମେ ଘଣ୍ଟେ ଆମକୁ ଲାଗିଲା ଲଞ୍ଚ ପ୍ରିପାରେସନ୍ ସହିତ ଖାଇବା ପାଇଁ। ତ ଖାଇବା ତ ହେଇଗଲା, ଟିକେ 5 ମିନିଟ୍ ଏଠି ରେଷ୍ଟ କରିକି ତାପରେ ତଳକୁ ଯିବି ୱାକିଂରେ। ଲାଇନରେ ରୁହନ୍ତୁ, ଆପଣଙ୍କୁ ପୁଣି ଦେଖେଇବି।
କଣ କଲି, କଣ କଲି?
ଏଠି ଖାଇସାରିଲା ପରେ ଆମେ ଆସିଛୁ ଚାଲିବା ପାଇଁ, ଆଉ ଖରାଟା ବି ବହୁତ ବଢ଼ିଆ ଦେଇଛି। ଏଠି ଚାଲି ଚାଲିକି ପୁରା ଆମେ ଥକି ଯାଇଛୁ। ମାନେ ଆମେ କେତେଟା ରାଉଣ୍ଡ ମାରିଛନ୍ତି?
18।
हाँ, 18 राउंड मार चुके हैं। 18 मतलब 8 राउंड, नहीं नहीं, 6 राउंड।
तभी तो मैं 18 बोली रे।
हाँ, 18 राउंड ऑलरेडी, 18 राउंड ଆମେ ମାରି ସାରିଛୁ।
अभी नहीं जा रही।
हाँ, चलो चलो, अभी ऊपर नहीं जाना, बाय बाय, अभी ऊपर नहीं जाना है, ठीक है।
स्कूल में पढ़ी हो या डायरेक्ट यहाँ पे जॉब करने आ गई, मुझे बस ये जानना है।
क्या हो गया?
18 मतलब 8 होता है ना?
ତ ଏଠି ଅଫିସ୍ ସରିଯାଇଛି ଆଉ ମୁଁ ବାହାରି ପଡ଼ିଛି। ବହୁତ କାମ ଥିଲା। ଯେହେତୁ ଆଜି ଶୁକ୍ରବାର ଆଉ କାଲି ହେଉଛି ୱାର୍କ ଫ୍ରମ୍ ହୋମ୍, ତ ମୁଁ ଆଜି ଡିସାଇଡ଼୍ କଲି କି ନାନୀ ପାଇଁ ଯାହା ବି ଏକ୍ସଟ୍ରା ଶାଢ଼ୀ ଫାଢ଼ୀର ସପିଂ କରିବାର ଅଛି ତ ଆଜି କରିଦେବି। ତ ଏବେ ମୁଁ ଯିବି ଶାଢ଼ୀ ଦୋକାନ। ତ ଆପଣମାନେ ବି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭଲ କଲେକ୍ସନ୍ ଆପଣଙ୍କୁ ଦେଖେଇବି। ଆଉ କାଞ୍ଜିବରମ ଶାଢ଼ୀ, ସେମି କାଞ୍ଜିବରମ ଶାଢ଼ୀ ସବୁ କିଛି ଆପଣ ପାଇବେ ବଜେଟ୍ ଭିତରେ, ଆଉ ବହୁତ ଭଲ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି।
ଏଠି ତାପରେ ଆସିକି ମୁଁ ପହଞ୍ଚି ଯାଇଥିଲି କଲା ମନ୍ଦିରରେ, କାରଣ ପ୍ରିଭିୟସ୍ ଟାଇମ୍ ମୁଁ କଲା ମନ୍ଦିରରୁ ହିଁ ଘର ପାଇଁ ସପିଂ କରିଥିଲି। ତାପରେ ଏଠି ମୋତେ ଏ ତିନିଟା ଶାଢ଼ୀ ବହୁତ ଭଲ ଲାଗିଲା, ତ ତାର ଆଡ଼ଭାନ୍ସ ଦେଇକି ମୁଁ ବାହାରି ପଡ଼ିଥିଲି ଆଉ କେଉଁ ଦୋକାନକୁ। ତାପରେ ଏଠି ଟିକେ ଗୁପଚୁପ୍ ଖାଇ ଦେଇଥିଲି, ଭୋକ ବହୁତ ଜୋରସୋରେ ହେଉଥିଲା।
ଏଇଟା ହେଉଛି ଗୋଟେ ଶାଢ଼ୀ ଦୋକାନ। ମୁଁ ତ ଫାଷ୍ଟ ଭାବିଲି ଏଇଟା ଗୋଟେ ମନ୍ଦିର ବୋଲିକି, ବଟ୍ ଏଇଟା ହେଉଛି ଗୋଟେ ଶାଢ଼ୀ ଦୋକାନ। ଆଉ ଏଇଟା ଦେଖ, ଏଇଟା ହେଉଛି 455 ରୁପିସ୍। ଆଉ ଏଇଟା ବି ଅଛି, ବହୁତ ଭଲ ଲାଗୁଛି। ହେଲେ ମୋତେ ଟିକେ କଲେକ୍ସନ୍ର ପ୍ରୋବ୍ଲେମ୍ ହେଉଛି। କଲେକ୍ସନ୍ ମୋତେ ଆଗ ଅପେକ୍ଷା କାହିଁ ଏତେ ଭଲ ଲାଗୁନି। ଆର ଭଲ ମାନେ ଅଛି, ଚାହିଦା ଭଲ ଅଛି ଦୋକାନର, କିନ୍ତୁ କଲେକ୍ସନ୍ ମୋତେ କାହିଁ ଏତେ ଇଏ ଲାଗୁନି। ମାନେ ମୋତେ ଏମିତି ଲାଗୁଛି ମୁଁ କେଉଁ ମନ୍ଦିରରେ ପଶିଲା ଭଳିଆ। ଆଉ ମୋତେ କଲେକ୍ସନ୍ ବିଲକୁଲ ବି ଭଲ ଲାଗିଲାନି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ତିରୁପତି ବାଲାଜୀ ମହାପ୍ରଭୁଙ୍କର କେତେ ବଡ଼ ମୂର୍ତ୍ତି ଅଛି। ଆଉ ପୁରା ସପ୍ ଦେଖନ୍ତୁ ଏତେ ସୁନ୍ଦର ଭାବରେ ସେ। ଆଉ ଏଇଟା ହିଁ ହେଉଛି ବହୁତ ବଡ଼ ଆଟ୍ରାକ୍ଟିଭ ଜିନିଷ ହେଉଛି ସପ୍ର। ଏଇଟା ମାନେ ମିନିମମ୍ 15 ଫିଟ୍ର ହେବ ଏ ଟେମ୍ପଲଟି। ଆଉ ପୁରା ସପ୍ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ଏଇଟା କିଏ କହିବ ଏଇଟା ଶାଢ଼ୀ ଦୋକାନ ବୋଲି? କେହି କହିବେନି। ମୋତେ ତ କିଛି ଭଲ ଲାଗିଲାନି। ତ ମୁଁ ଏବେ ଘରକୁ ରିଟର୍ନ ଯାଉଛି, କାହିଁ ଟାଇମ୍ ୱେଷ୍ଟ କରିବି। ତାପରେ ଉପରୁ ଯେଉଁ ବାଙ୍ଗାଲୋରର ଯେଉଁ ଟ୍ରାଫିକ୍, ଏ ଟ୍ରାଫିକ୍ରେ ଚଳିବାଟା ବହୁତ କଷ୍ଟକର। ତ ମୁଁ ଏବେ ଘରକୁ ଯାଉଛି, ଘରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମ ମାଉସୀ।
ଆଉ ବାଙ୍ଗାଲୋରରେ ରହିକି ଯଦି ଆପଣ ମାଉସୀ ଦୋକାନକୁ ନ ଆସିଛନ୍ତି ସ୍ନାକ୍ସ ଖାଇବା ପାଇଁ, ବରା ଆଳୁଚପ, ତାହେଲେ ଆପଣ ବାଙ୍ଗାଲୋର ହିଁ ବୁଲି ନାହାନ୍ତି। ତାପରେ ଏଇଠି ମାଉସୀଙ୍କ ସହିତ ହସି ମଜା କଲୁ, ବହୁତ ଟାଇମ୍ ସ୍ପେଣ୍ଡ କଲୁ।
ଏଠି କଷ୍ଟମଷ୍ଟେ ଆସିକି ପହଞ୍ଚିଗଲି। ଆଉ ମୋ ସହିତ ଲିପୁ, ଲିପୁ ହାଇ କରିଦେ। ତାପରେ ଅଫିସରୁ ଆସିଲା ବେଳେ ଲେଟ୍ ଏଥିପାଇଁ ହେଲା, ବାଟରେ ବହୁତ ଜଣ ଦେଖାହେଲେ, ତାଙ୍କ ସହିତ ଗପି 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 ଗପିକି ମାଉସୀ ଦୋକାନରେ ଖାଇ ଖାଇକି ଆସିକି ଫାଇନାଲି ଆମେ ପହଞ୍ଚିଲୁ। ପାଣି ବି ନଥିଲା, ପାଣି ନେବା ପାଇଁ ଯାଇଥିଲୁ। ଡ୍ରେସ୍ର ଅବସ୍ଥା ପୁରା ଖରାପ। ଆଉ ମୋ ବ୍ୟାଗ୍ରେ ଦେଖନ୍ତୁ କେତେ ଧୂଳି ଲାଗିଛି। କାହିଁକି ଦେଖେ, ମାନେ ଏଇ ମୋ ବ୍ୟାଗ୍ରେ ପୁରା ଧୂଳି ଜମି ଯାଇଛି, ପୁରା ଧୂଳିମୟ ବ୍ୟାଗ୍, ଧୂଳି ପୁରା ଜମି ଯାଇଛି। ଏପଟ ରୋଡ଼ ତ ଯେଉଁ ଭଳିଆ କହିହେବନି। ଫାଇନାଲି ଆମେ ପହଞ୍ଚିଲୁ, ଅଲରେଡ଼ି ପେଟେ ଖାଇ ଦେଇଛୁ, ଡିନର୍ ବି ଆଉ କିଛି କରିବାର ନାହିଁ। ଆଜି ଭାବିଥିଲି ଶାଢ଼ୀ ଯାଇକି କିଣିବି ବୋଲି, ହେଲେ ଶାଢ଼ୀ ବି ଫେଲ୍ ହେଇଗଲା, କାରଣ କିଛି ଗୋଟେ ଚଏସ୍ ଆସିଲାନି। ଆରଥରକ ବହୁତ ଭଲ ଭଲ କଲେକ୍ସନ୍ ନେଇଥିଲି, କିନ୍ତୁ ଏଥରକ ବହୁତ ଫାଲତୁ କଲେକ୍ସନ୍ ଥିଲା। ଦେଖିବା, ତାଙ୍କର ନୂଆ କଲେକ୍ସନ୍ ଆସିଲେ ପୁଣି ଯିବା ପାଇଁ ପଡ଼ିବ ଦେଖିବା ପାଇଁ। ତ ପୁରା ଧୂଳି ହେଇଯାଇଛି, ଯାଉଛି ଫ୍ରେଶ୍ ହେଇକି ଦେନ୍ ଶୋଇପଡ଼ିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ସବୁବେଳେ ଏମିତି ଭଲ ପାଇବା ଦେଇ ଆସନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।